ବାପା ଗଠନ କରି କରି ଯାଇଥିଲେ, ସମସ୍ତେ ମୋତେ ବି ମୋର ଉପରେ ବି ବିଶ୍ୱାସ ରଖିଛନ୍ତି କି ଗୋଟେ ବନ୍ଦ ମୁଠି ଭଳିଆ ମୁଁ ବି ବାପା ଯେନ୍ ପରିବାର ବନେଇ କରି ଦେଇକରି ଯାଇଛନ୍, ସେ ମୁଠି ବନ୍ଦ ପରିବାରକେ ମୁଁ ବି ଏକତ୍ରିତ କରି କରି ରଖିପାରିବି। ମୁଁ ନିଜେ ଦାୟିତ୍ୱ ନେଇକରି ଗୋଟେ ଗୋଟେ ପଞ୍ଚାୟତ ବୁଲିକରି ଯେକୌଣସି ରାସ୍ତା ଖରାପ ଥିବା, ଯେ ଡିପାର୍ଟମେଣ୍ଟ କରବା, ଚାହେ RNB PWD ହଉ, RD ହଉ କି ବ୍ଲକରୁ ହଉ କି NAC ହଉ, ସେ ସବୁ କି ଫରେଷ୍ଟ ହଉ କି ସେ ସବୁ ରାସ୍ତାକେ ତାଙ୍କ ନିଜ ଡିପାର୍ଟମେଣ୍ଟକେ କହିକରି ଆମେ ସେ ପୂରଣ କରବା।
ଉପନିର୍ବାଚନକୁ ନେଇକି ନୂଆପଡ଼ାରେ ଯେଉଁଭଳି ଭାବରେ ତ୍ରିମୁଖୀ ଲଢ଼େଇ ଚାଲିଛି, ଆପଣ ଜାଣିଛନ୍ତି। ବିଜେପି ପକ୍ଷରୁ ଠିଆ ହୋଇଛନ୍ତି ଜୟ ଢୋଲକିଆ, ସେ ପ୍ରାର୍ଥୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରକୃତରେ କଥା ହେବା। ଯେଉଁ ରହିଛି କ'ଣ ମୁଦ୍ଦା ରହିଛି, ଭୋଟରଙ୍କ ମନ କେମିତି ଜିତିବେ?
ନିଶ୍ଚିତ ଭାବରେ ଯେନ୍ ପ୍ରକାରର ସେମାନେ ଆଶା ରଖିଛନ୍ତି ମୋର ଉପରେ କି ଯେନ୍ ପ୍ରକାର ବାପା ମୋର ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ତାଙ୍କ ଲାଗି, ତାଙ୍କ ସମାଜ ଲାଗି, ତାଙ୍କ ଗାଁର ଲାଗି ଯେନ୍ ସମାଜ ସେବା ବିକାଶ କରିଥିଲେ, ସେ ଆଶା ନେଇକରି ରଖିଛନ୍। ଏବଂ ମୁଁ ଭାବି ବି ନଥିଲି ଯେନ୍ ପ୍ରକାରର ଆଶୀର୍ବାଦ ମୋତେ ମିଲବାର କଥା, ତାନୁ 5 ଗୁଣା 10 ଗୁଣା ଅଧିକ ମୋତେ ଆଶୀର୍ବାଦ ମିଳୁଛି।
ଯେମିତିକି ବାପାଙ୍କର ଯେଉଁ ସମାଜସେବା ଏବେ ବି ଆଜି ବି ଲୋକଙ୍କ ହୃଦୟରେ ଅଛନ୍ତି, ସେ କିନ୍ତୁ ଗୋଟେ ଦଳରେ ଥିଲେ, ଆପଣ ବର୍ତ୍ତମାନ ସେଇ ସେବା କ୍ଷେତ୍ରରେ ଅଛନ୍ତି କିନ୍ତୁ ଅନ୍ୟ ଦଳରେ। ବାପାଙ୍କ ଲୋକଙ୍କ ହୃଦୟ ଜିତିପାରିବେ ତ?
ଦେଖନ୍ତୁ ଆଜ୍ଞା, ସମାଜ ସେବା କୌଣସି ଦଳରେ ଲିମିଟ୍ ହୁଏ ନାହିଁ। କାହିଁକି ସେଥିପାଇଁ ଏକା ସମସ୍ତେ ଜାଣ ତାଙ୍କୁ ରାଜନେତା ନୁହେଁ, ସମାଜ ସେବକ କହୁଥିଲେ ଏବଂ ମୋତେ ବି ରାଜନେତା ହିସାବରେ ନ ଜାଣିକରି ସମାଜ ସେବା ରୂପେ ଜାଣିବେ, ସେ ମୋର ଆଶା ଅଛେ। ସେଥିପାଇଁ ମୋର ବାପାଙ୍କ ଆତ୍ମାକେ ଶାନ୍ତି ମିଳିବ।
କୋମନା ବ୍ଲକ ଆମେ ଯାଇଥିଲୁ, ଗ୍ରାଉଣ୍ଡ ଜିରୋରୁ ଲୋକଙ୍କ ସମସ୍ୟା କଥା ବୁଝୁଥିଲୁ। ଲୋକେ କହୁଥିଲେ ଆମର ଏଇଠି ରାସ୍ତାଘାଟର ଯେଉଁ ରହିଛି, ଡୁମେରବାହାଲ ଯେଉଁ ଡ୍ୟାମ୍ ରହିଛି, ରାସ୍ତାର ପ୍ରବଳ ସମସ୍ୟା ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ତାକୁ ନେଇକି ଆପଣଙ୍କର ମୁଦ୍ଦା କ'ଣ ରହିଛି?
ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଯେନ୍ଟା ଆପଣମାନେ ବି ଜାଣିଛନ୍ କି ନୂଆପଡ଼ାରେ ଆମର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ କି ଆମେ ଗୋଟେ ମେଡ଼ିକାଲ କଲେଜ ଗଠନ କର୍ମା ଏବଂ ମେଡ଼ିକାଲ କଲେଜ ହେଲା ପରେ ସ୍ୱାସ୍ଥ୍ୟ ଉପରେ କିଛି ବି ସମସ୍ୟା ରହିବନି। ଆଉ ରାସ୍ତା, ରୋଡ଼ ରାସ୍ତା ଅଛେ, ସେଟା ମୁଁ ନିଜେ ଦାୟିତ୍ୱ ନେଇକରି ଗୋଟେ ଗୋଟେ ପଞ୍ଚାୟତ ବୁଲିକରି ଯେକୌଣସି ରାସ୍ତା ଖରାପ ଥିବା, ଯେ ଡିପାର୍ଟମେଣ୍ଟ କରବା, ଚାହେ RNB PWD ହଉ, RD ହଉ କି ବ୍ଲକରୁ ହଉ କି NAC ହଉ, ସେ ସବୁ କି ଫରେଷ୍ଟ ହଉ କି ସେ ସବୁ ରାସ୍ତାକେ ତାଙ୍କ ନିଜ ଡିପାର୍ଟମେଣ୍ଟକେ କହିକରି ଆମେ ସେ ପୂରଣ କରବା।
ଯେଉଁ ଜମି ପାଣି ଘେରରେ ରହିଯାଇଛି, ସେମାନଙ୍କୁ କେମିତି ପଟାଅ ତାଙ୍କ ଅଧିକାର ମିଳିପାରିବ?
ନିଶ୍ଚିତ ଭାବରେ ଆମେ ସରକାର ସାଙ୍ଗେ ଅଛୁ ଯେ ଏବେ ସରକାର ସାଙ୍ଗେ ଯିମୁ ଏବଂ ତାଙ୍କ ଯେନ୍ ଦାବି ଅଛେ କି ଆମର ଯେ ରିପୋର୍ଟ ଯାଇଛି ସେ 2021 ପର୍ଯ୍ୟନ୍ତ କରାଯାଉ, ସେ ଆମେ ସରକାରଙ୍କ ପାଖେ ଜନସମୁଦାୟଙ୍କର ଦାବି ନ କହିକରି ଆଦେଶକେ ଆମେ ଜନତାର ଆଦେଶକେ ଆମେ ସରକାରକେ କହିମୁ।
ମହିଳାଙ୍କୁ ନେଇକି ଆପଣଙ୍କର କ'ଣ ରହିଛି ଷ୍ଟ୍ରାଟେଜି, ଯେଉଁଟାକି ମହିଳାଙ୍କ ଭୋଟକୁ, ମହିଳାମାନଙ୍କୁ ଆପଣ ଆପଣଙ୍କ ଆଡ଼କୁ ଆକୃଷ୍ଟ କରିବେ?
ଦେଖନ୍ତୁ, ମହିଳାମାନଙ୍କର ଗୋଟେ ଏଇଟା ଷ୍ଟ୍ରାଟେଜି କହିବା ନାହିଁ, ସେଟା ହେଉଛି ପାରିବାରିକତା। ସେ ଯେନ୍ଟା ବାପା ଗଠନ କରି କରି ଯାଇଥିଲେ, ସମସ୍ତେ ମୋତେ ବି ମୋର ଉପରେ ବି ବିଶ୍ୱାସ ରଖିଛନ୍ତି କି ଗୋଟେ ବନ୍ଦ ମୁଠି ଭଳିଆ ମୁଁ ବି ବାପା ଯେନ୍ ପରିବାର ବନେଇ କରି ଦେଇକରି ଯାଇଛନ୍, ସେ ମୁଠି ବନ୍ଦ ପରିବାରକେ ମୁଁ ବି ଏକତ୍ରିତ କରି କରି ରଖିପାରିବି।
ଦେଖୁଥିଲେ ଯେ ବିଜେପି ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ତାଙ୍କର ଯେଉଁ ପ୍ରତ୍ୟେକଟି ସମସ୍ୟାର ସମାଧାନ କେଉଁଭଳି ଭାବରେ ହୋଇପାରିବ ସେ ତାଙ୍କର ମତ ରଖୁଥିଲେ। ପ୍ରକୃତରେ ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ଆସିବ ଲୋକେ ଭୋଟ କାହା ଉପରେ ଦେଉଛନ୍ତି, କାହା ଉପରେ ବିଜୟର ମୁକୁଟ ପିନ୍ଧାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଉପେନ୍ଦ୍ର ମୋଟାରୀ, ଅପର୍ଣ୍ଣା ମିଶ୍ରଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।